View.
Ration କାର୍ଡଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡଟିଏ ରହିଛି ଆଉ ଆପଣ ଏଥିରୁ ମାଗଣା ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି, ତେବେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଜରୁରୀ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗରିବ ସୀମାରେଖା ତଳେ ବ୍ୟକ୍ତିବିଶେଷଙ୍କୁ ରାସନ କାର୍ଡ ମାଧ୍ୟମରେ ଫ୍ରି ରାସନ ସହ ସବସିଡି ସାମଗ୍ରୀ ଯୋଗାଇ ଦିଆଯାଉଛି। ତେବେ ରାସନ କାର୍ଡକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଏହିସବୁ ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣଙ୍କୁ ଆପଣ ରାସନ କାର୍ଡ ରିନ୍ୟୁ କରାଇବାକୁ ହେବ। ଏହା ନ କଲେ ଆପଣଙ୍କୁ ମାଗଣାରେ ରାସନ ମିଳିବା ବନ୍ଦ ହୋଇପାରେ। ଏଥିପାଇଁ ତାରିଖ ମଧ୍ୟ ଘୋଷଣା କରିଛନ୍ତି ସରକାର। ତେବେ ପୂର୍ବରୁ ରାସନ କାର୍ଡ ରିନ୍ୟୁ ପାଇଁ ଡେଡଲାଇନ୍ ଘୋଷଣା କରିଥିଲେ ସରକାର। ହେଲେ ଅନେକ ଏବେ ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚି ରାସନ କାର୍ଡ ରିନ୍ୟୁ କରାଇ ପାରିନଥିବାରୁ ଏହି ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ତେବେ ଏହି ଘୋଷଣା ମୁତାବକ ଏଣିକି ମାର୍ଚ୍ଚ 15 ତାରିଖ ସୁଦ୍ଧା ରାସନ କାର୍ଡ ରିନ୍ୟୁ କରାଇ ପାରିବେ ହିତାଧିକାରୀ। ତେବେ ଏହି କ୍ରମରେ ରାସନ କାର୍ଡର ଯାଞ୍ଚ ମଧ୍ୟ କରାଉଛନ୍ତି ସରକାର। ତା ସହିତ ନୂଆ ଆବେଦନ ମଧ୍ୟ ଗ୍ରହଣ କରୁଛନ୍ତି କର୍ତ୍ତୃପକ୍ଷ। ଯଦି ଆପଣମାନେ ନୂତନ ଆବେଦନ କରିନାହାନ୍ତି, ଏବେ ଚାହିଁଲେ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ରାସନ କାର୍ଡ ଆବେଦନ କରିପାରିବେ। ଆଉ ଆପ୍ରୁଭ୍ ହେବା ପରେ ଆପଣ ମଧ୍ୟ ପାଇପାରିବେ ନୂଆ ରାସନ କାର୍ଡରେ ଆପଣ ମାଗଣା ରାସନ, ଯାହାକି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଉଛନ୍ତି ମାଗଣାରେ ରାସନ। ତେବେ ଆପଣଙ୍କର ରାସନ କାର୍ଡ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।